ଜାଣିଅଛି ଏ ବୃତ୍ତାନ୍ତ କୁରୁ ପାଣ୍ଡବଙ୍କ ପଶା ଖେଳା କଥା ମନେ ହୁଏ ମୋର ଚିତ୍ତ। କପଟ ପଶାରେ ହରାଇ ପାଣ୍ଡବେ ରାଜ ନେଲା ଦୁର୍ଯ୍ୟୋଧନ। ସେହି ପଶା ଖେଳି ପୁଣ୍ୟ ଶୋକନ ଗଲେ ଦିନେ ଘୋର ବନ। ନ ଖେଳିବି ନାହିଁ ଏ କଠୋର ପୀଡ଼ା, ପୀଡ଼ା ହେଉଛି ଶରୀର, ପୀଡ଼ା ହେଉଛି ଶରୀର। କହେ ରତ୍ନାକର ପଶାର କୌଶଳ ଜାଣନ୍ତି ଏ ତିନି ପୁର।
ହେ ରାଜା ଶିବସ୍ୟ, ତମେ ଯେଉଁ ପଶା ଖେଳ ପାଇଁ ଭୟ କରୁଛ, ଆଉ ଯାହା କହିଲ କୁରୁ ପାଣ୍ଡବଙ୍କ ପଶା ଖେଳ, ସେ ଥିଲା ଶକୁନିର ମାୟାର ପଶା ଖେଳ। ଆଉ ନଳ ପୁଷ୍କର ଦୁଇ ଭାଇ ଯେଉଁ ପଶା ଖେଳ ଖେଳିଥିଲେ, ତାହା ଥିଲା କଳି ଦେବତାଙ୍କ ଚକ୍ରାଗୁଣ ଖେଳ। ହେଲେ ଆଜି ଯେଉଁ ପଶା ଖେଳ ଏ ଅବନ୍ତୀ ରାଜପ୍ରସାଦରେ ହେବ, ତାହା ତୁମ ଦୁଇ ଭାଇ ମଧ୍ୟେ ସ୍ନେହ ମମତାର ଖେଳ।